ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ଖଜୁରୀ ବା ଖେଜୁରୀର କିଛିଟା ଔଷଧ ଗୁଣ ବିଷୟରେ ଜାଣିନେବା। ଇଂରାଜୀରେ ଏହାକୁ ଡେଟ୍ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ଫିନିକସ୍ ସିଲଭେଷ୍ଟ୍ରିସ୍। ସଂସ୍କୃତରେ ଏହାକୁ ଖେଜୁର ବୋଲି କୁହନ୍ତି। ଖଜୁରୀରେ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଖଣିଜ ଦ୍ରବ୍ୟ, କ୍ୟାଲସିୟମ ତଥା ଫସ୍ଫରସ୍ ରହିଥାଏ। ଏଥିରେ ମଧ୍ୟ ପୋଷକ ତତ୍ତ୍ୱ ଅଧିକ ମାତ୍ରାରେ ରହିଥାଏ। ଏହା ବାତ ପିତ୍ତ ଶାମକ, ବଳବୀର୍ଯ୍ୟ ବର୍ଦ୍ଧକ, ରକ୍ତପିତ୍ତ ନାଶକ ଏବଂ କ୍ଷତ, କ୍ଷୟ, ବାନ୍ତି, ଅତିସାର, ଶ୍ୱାସ, କାଶ, ମଦ, ମୂର୍ଚ୍ଛା, ମଦାତ୍ୟୟ ଆଦି ବିକାରରେ ହିତକର। ସ୍ନାୟବିକ ଦୁର୍ବଳତାରେ ଏହାର ବ୍ୟବହାର। ସକାଳେ 3ଟି ଓ ସନ୍ଧ୍ୟାରେ 3ଟି ଖଜୁରୀ ଖାଇ ଉଷୁମ ପାଣି ପାନ କଲେ କିଛି ଦିନରେ ସ୍ନାୟବିକ ଦୁର୍ବଳତା ତଥା ସାଧାରଣତଃ ଦୁର୍ବଳତା ସମସ୍ୟା ମଧ୍ୟ ଦୂର କରି ଏହା ରକ୍ତ ସଞ୍ଚାଳନ ଠିକ୍ ଭାବରେ କରିଥାଏ। ରକ୍ତପିତ୍ତରେ ଏହାର ବ୍ୟବହାର। 5ଟି ଖଜୁରୀ ମହୁ ସହିତ ଦିନକୁ 2ଥର ସେବନ କଲେ କିଛି ଦିନରେ ରକ୍ତପିତ୍ତ ଶାନ୍ତ ହୋଇଥାଏ। ଶଯ୍ୟା ମୂତ୍ର ବା ବିଛଣାରେ ଯେଉଁ ପିଲାମାନେ ପରିସ୍ରା କରନ୍ତି, ବିଛଣାରେ ପରିସ୍ରା କରୁଥିବା ପିଲାଙ୍କୁ ପ୍ରତିଦିନ ରାତ୍ରିରେ 2ଟି ଖଜୁରୀ ଖାଇବାକୁ ଦେଇ ପରେ ଉଷୁମ କ୍ଷୀର ପିଆଇବେ। ନିୟମିତ ଏହିପରି କିଛି ଦିନ ବ୍ୟବହାର କଲେ ପିଲାମାନଙ୍କର ଶଯ୍ୟାମୂତ୍ର ସମସ୍ୟା ଦୂର ହୋଇଥାଏ। ବାରମ୍ବାର ପରିସ୍ରା ଲାଗିବା। ବୟସ୍କ ଲୋକମାନଙ୍କର ବାରମ୍ବାର ପରିସ୍ରା ହେଉଥିଲେ ସକାଳେ, ଅପରାହ୍ନରେ ଏବଂ ରାତ୍ରିରେ 3ଟି ଖଜୁରୀ ଖାଇ ଉଷୁମ କ୍ଷୀର ପାନ କଲେ କିଛି ଦିନରେ ବାରମ୍ବାର ପରିସ୍ରା ଲାଗିବା ସମସ୍ୟା ଦୂର ହୋଇଥାଏ। ଥଣ୍ଡା, କାଶ, ଶ୍ୱାସରେ ଏହାର ବ୍ୟବହାର। 3ଟି ଖଜୁରୀର ମଞ୍ଜି ବାହାର କରି 100ରୁ 200 ଗ୍ରାମ କ୍ଷୀରରେ ସିଝାଇ ଅଧା କ୍ଷୀର ରଖି ଛାଣି 1 ଗ୍ରାମ ପିପଳି ଗୁଣ୍ଡ ମିଶାଇ ଦିନକୁ 2ଥର ପାନ କଲେ କିଛି ଦିନରେ ଥଣ୍ଡା, କାଶ ଓ ଶ୍ୱାସ ଭଲ ହୋଇଥାଏ। ଆଉ ଏକ ଉପଚାର ହେଲା 1 ଗ୍ରାମ ଖଜୁରୀ ମଞ୍ଜିକୁ ଘୋରି ବାସଙ୍ଗ ପତ୍ରର ରସ 10 ମିଲି ସହିତ ଦିନକୁ 2ଥର ପାନ କଲେ ଏହା ମଧ୍ୟ ଥଣ୍ଡା, କାଶ ଓ ଶ୍ୱାସ ଭଲ କରିଥାଏ। କ୍ୟାଲସିୟମ ଅଭାବଜନିତ ସମସ୍ୟାରେ ଏହାର ବ୍ୟବହାର। ଖଜୁରୀରେ ଯଥେଷ୍ଟ ପରିମାଣରେ କ୍ୟାଲସିୟମ ଥିବାରୁ ଦିନକୁ 3ରୁ 5ଟି ଖଜୁରୀ 2ଥର ଖାଇଲେ କ୍ୟାଲସିୟମ ଅଭାବଜନିତ ସମସ୍ୟା ଦୂର କରିଥାଏ, ଯଥା ହାଡ଼ର ଦୁର୍ବଳତା, ଦାନ୍ତ ଆଦି ସମସ୍ୟା ଏହା ମଧ୍ୟ ଠିକ୍ କରିଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।